ଲୋୟର ପିଏମଜୀରେ ପକୋଡ଼ି, ଚା ଓ ଚିନାବାଦାମ ବିକିଲା ଓଡ଼ିଶା ଏଲିମେଣ୍ଟାରୀ ସ୍କୁଲ ଶିକ୍ଷକ ଆଶାୟୀ ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବାରମ୍ବାର ବିଫଳ ହେଉଥିବାରୁ ବାଧ୍ୟ ହୋଇ ପକୋଡ଼ି, ଚା ଓ ଚିନାବାଦାମ ବିକିବା ଆରମ୍ଭ କରିଛି ସଂଘ। ରାଜ୍ୟରେ ଖାଲି ପଡ଼ିଥିବା 45,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ପାଇଁ ସଂଘ ଦାବି କରିଛି। ସରକାରଙ୍କ ସହ ବାରମ୍ବାର ଆଲୋଚନା ବିଫଳ ହେଉଥିବାରୁ ବାଧ୍ୟ ହୋଇ ପକୋଡ଼ି ବିକୁଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ପ୍ରାଥମିକ ଶିକ୍ଷାରେ ଖାଲି ପଡ଼ିଥିବା 50,000 ଉର୍ଦ୍ଧ୍ୱ ଶିକ୍ଷକକୁ ସେମାନେ ପୂରଣ କରିବେ ପଦ। କିନ୍ତୁ ଆ ଭିତରେ ବର୍ଷେ ହେଇଥିଲେ ବି କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି, କିଛି କରିନାହାନ୍ତି। ଇଏ 2.5 ବର୍ଷ, 2 ବର୍ଷ ସରିଗଲାଣି ସେମାନଙ୍କର, ଆଉ ରହିଲା 2 ବର୍ଷ, 2.5 ବର୍ଷ। ତା ପୂର୍ବରୁ ସେ କେମିତି 45,000 ଶିକ୍ଷକ ନିଯୁକ୍ତି ଦେବେ? ଆମେ ସେଇ ପ୍ରଶ୍ନ ପଚାରୁଛୁ। ଆମର ଦାବି ହେଉଛି, ତୁରନ୍ତ ସରକାର 25,000 ଶିକ୍ଷକ ଏଇ ବର୍ଷ, ଏଇ ଚଳିତ ଶିକ୍ଷାବର୍ଷ ପୂରଣ କରନ୍ତୁ। ଆଉ ଗୋଟେ ରହିଲା, ଆଉ ଯେଉଁ ସେମାନଙ୍କର ଯେଉଁ ଲାଷ୍ଟ ୱାନ୍ ଇୟର୍ ରହିବ, ସେ ତ ସେମାନେ 20,000 ଶିକ୍ଷକ ପଦବୀ ପୂରଣ କରିବେ।
ତାର ମାନେ କେବଳ ପରୀକ୍ଷା ହେଇଛି, କିନ୍ତୁ ତାର ମାନେ ରେଜଲ୍ଟ ବାହାରିଲାନି, କଟ ମାର୍କ ବାହାରିଲାନି, ସେଇଟା ଆମେ ଅନ୍ଧାର ରହିଲୁ। ଆଉ ବର୍ତ୍ତମାନ ଆଜି ମାନେ ବିଜେପି ଗଭର୍ଣ୍ଣମେଣ୍ଟ 45,000 ଶିକ୍ଷକ ନିଯୁକ୍ତି ଆନାଉନ୍ସ କରିଛନ୍ତି, ପ୍ରତିବର୍ଷ 15,000, କିନ୍ତୁ ଏବେ ଯେ ଶୁଣିବାକୁ ମିଳୁଛି 5,000 ଦେବେ। ଆଜି 5,000 ମଧ୍ୟ ହେଇପାରୁନି। ବର୍ତ୍ତମାନ ବୋର୍ଡ଼ କଣ୍ଡକ୍ଟ ଲାଗିଯିବ, ଆମ ଫେବୃଆରୀ ଇଲେକ୍ସନ୍ ଅଛି, ଡିସେମ୍ବର ବୋର୍ଡ଼ କଣ୍ଡକ୍ଟ ଲାଗିବ। ତଥାପି ଆଜି ଯାଏଁ କୌଣସି ନୋଟିଫିକେସନ୍ ନାହିଁ କି କୌଣସି କାମ ବି ଷ୍ଟାର୍ଟ ଆମେ ଦେଖୁନାହୁଁ। ତେଣୁ ମୁଁ ବାଧ୍ୟ ହେଇକି ବର୍ତ୍ତମାନ ମୁଁ ପକୁଡ଼ି ବିକୁଛି।
ତାହେଲେ ପକୁଡ଼ି କ'ଣ ରୋଜଗାର ହବ?
ପକୁଡ଼ି ଭାବୁଛି ରୋଜଗାର କରିବୁ, ଆଉ କ'ଣ କରିବୁ? ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ସିଟି, ମାନେ ସିଟି ପାସ୍ 19ରୁ ହେଲୁ, ମୋର 17-19 ବ୍ୟାଚ୍ ସିଟି, ଆଉ ଆଜି ଯାଏଁ ଜବ୍ କରିପାରୁନୁ। ମୋତେ ଆସିବି 29 ଏଜ୍ ହେଲା, ବାଧ୍ୟ।
ଯେତେ ବି ନନ୍ ଟିଚିଂ ଭ୍ୟାକେନ୍ସି ଆସିବା କଥା ଏ ବର୍ଷ ସବୁ ଆସିଗଲାଣି। ସିଜିଏଲ୍ ହେଇଗଲା, ଆର୍ଆଇ ହେଇଗଲା, ଏଆର୍ଆଇ ହେଇଗଲା, ଭିଲେଜ୍ ଏଗ୍ରିକଲଚରାଲ ୱାର୍କର, ସବୁ ତମେ ସବୁ ବାହାର କରିଦେଲ। ବଟ୍ 2023ରେ ଲାଷ୍ଟ ଟାଇମ୍ ଏଲ୍ଟିଆର୍ ଆସିଥିଲା, ତା ପରଠୁ ଏଲ୍ଟିଆର୍ ମଧ୍ୟ ତୁମେ ନିଯୁକ୍ତି ଠିକ୍ସେ ଦେଇପାରୁନ। ଏପର୍ଯ୍ୟନ୍ତ OSSC office ସାମ୍ନାରେ ବି ପିଲାମାନେ ଗଡ଼ୁଛନ୍ତି ରେଜଲ୍ଟ ପାଇଁକି, ଡିଭି ଲିଷ୍ଟ ପାଇଁକି, ମେରିଟ୍ ଲିଷ୍ଟ ପାଇଁକି, ସବୁଥିପାଇଁ ଏକ୍ଜାମ୍ ବାହାର କରିବା ପାଇଁ ଷ୍ଟ୍ରାଇକ୍, ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଷ୍ଟ୍ରାଇକ୍, ଏକ୍ଜାମ୍ରେ ଠିକ୍ସେ ମାନେ ଟ୍ରାନ୍ସପେରେନ୍ସି ରଖିବା ପାଇଁ ବି ଷ୍ଟ୍ରାଇକ୍, ଡିଭି ଲିଷ୍ଟ ପାଇଁ ଷ୍ଟ୍ରାଇକ୍। ଏ ସବୁଥିପାଇଁ ଯଦି ଆମେ ଷ୍ଟ୍ରାଇକ୍ ହିଁ କରିବୁ, ତାହେଲେ ସରକାର କ'ଣ କରିବ?
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।